ବିଶ୍ୱକପ୍ କ୍ରିକେଟର ଆଜି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହେବ। ଶେଷ ଦିନରେ ଶୀର୍ଷ ସ୍ଥାନ ପାଇଁ ଦୁଇଟି ମ୍ୟାଚ୍ ଅଲଗା ଅଲଗା ପଡ଼ିଆରେ ଖେଳାଯିବ। ଲିଡ୍ସରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା ହେବାକୁ ଥିବାବେଳେ ମାଞ୍ଚେଷ୍ଟରରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର ହେବ। ଆଜିର ମ୍ୟାଚ୍ ଫଳାଫଳ ସ୍ପଷ୍ଟ କରିବ କିଏ ଶୀର୍ଷ ସ୍ଥାନ ଅଧିକାର କରିବ। ଏହି ଦୌଡ଼ରେ ଉଭୟ ଭାରତ ଓ ଅଷ୍ଟ୍ରେଲିଆ ରହିଛନ୍ତି। ଆଜିର ମ୍ୟାଚ୍ରେ ଭାରତ ବିଜୟୀ ହେଲେ ଓ ଅଷ୍ଟ୍ରେଲିଆ ହାରିଲେ ଭାରତ ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇପାରିବ। ଆଉ ଉଭୟ ଭାରତ ଓ ଅଷ୍ଟ୍ରେଲିଆ ବିଜୟୀ ହେଲେ ଭାରତ ଦ୍ୱିତୀୟ ସ୍ଥାନରେ ଅପରିବର୍ତ୍ତିତ ରହି ଜୁଲାଇ 11 ତାରିଖରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବ। ସେହିପରି ଅଷ୍ଟ୍ରେଲିଆକୁ ଦକ୍ଷିଣ ଆଫ୍ରିକା ପରାଜିତ କଲେ ଜୁଲାଇ 9 ତାରିଖରେ ମାଞ୍ଚେଷ୍ଟରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବ ଭାରତ। ଏନେ ଅଧିକ ସୂଚନା ଦେବା ପାଇଁ ମୋ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ଆଜି ବିଶ୍ୱକପ୍ କ୍ରିକେଟରେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହେବ। ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବାବେଳେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ତ ଉଭୟ ଦଳକୁ ଦେଖିଲେ ବିଜୟ ଆଶା କାହାର ଅଧିକ ରହୁଛି?
ରିମା, ଦେଖନ୍ତୁ, ଯଦି ବିଶ୍ୱକପ୍ରେ ଦେଖିବା ଭାରତ ଶ୍ରୀଲଙ୍କା ପରଫର୍ମାନ୍ସ, ଯଦି ପରିସଂଖ୍ୟାନ ଦେଖିବା ତେବେ ଶ୍ରୀଲଙ୍କା ଟିକେ ଆଗରେ ରହୁଛି। କିନ୍ତୁ ଭାରତ ଯୋଉ ଭଳିଆ ଖେଳୁଛି, କିଛି ବର୍ଷ ହବ ଭଲ ଖେଳୁଛି ଏବଂ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଆଜି ହେଉଛି ଶେଷ ମ୍ୟାଚ୍ ଏବଂ ଭାରତ ଶ୍ରୀଲଙ୍କାକୁ ହରାଇଲେ ଆଉ ତା ମନୋବଳ ନିଶ୍ଚିତ ଭାବେ ଦୃଢ କରିବ ସେମିଫାଇନାଲ ପାଇଁ। ଆଜିର ମ୍ୟାଚରେ ଭାରତୀୟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ ପାଇଁ ଏକ ସୁଯୋଗ ରହିଛି। ଧୋନି ହୁଅନ୍ତୁ ବା ପନ୍ତ ହୁଅନ୍ତୁ ବା କାର୍ତ୍ତିକ, ଏମାନଙ୍କ ବ୍ୟାଟରୁ ରନ୍ ବାହାରିବାର ନଜର ରହିବ। ସମସ୍ତଙ୍କ ଟାର୍ଗେଟରେ ରହୁଛନ୍ତି ରିଷଭ ପନ୍ତ, ଯାହାକୁ ନେଇ ଏତେ ଚର୍ଚ୍ଚା ଥିଲା, ସିଏ କିପରି ଖେଳୁଛନ୍ତି ତାଙ୍କୁ ଦର୍ଶକ ଦେଖିବେ ଏବଂ ହୁଏତ ଆଜି ମୟଙ୍କ ଅଗ୍ରୱାଲକୁ ଦଳ ନେଇପାରେ ପ୍ଲେଇଂ 11ରେ। ସେପଟେ ଯଦି ଦେଖିବା, ଶ୍ରୀଲଙ୍କାର ମାଲିଙ୍ଗା ଚମତ୍କାର ଫର୍ମରେ ଅଛନ୍ତି। ଶେଷ ଓଭରରେ ତାଙ୍କ ବିପକ୍ଷରେ କିପରି ବ୍ୟାଟ୍ସମ୍ୟାନ ଖେଳୁଛନ୍ତି ତାହା ଦେଖିବାର ଅଛି। ଏବଂ ଯଦି ପିଚ୍କୁ ଦେଖିବ ତ ପିଚ୍ରେ ସ୍ପିନରକୁ ସୁହାଇଲା ଭଳିଆ ପ୍ରସ୍ତୁତ କରାଯାଇଛି ଏବଂ ଯାହାର ଦୁଇଟି ସ୍ପିନରକୁ ନେଇକି ଭାରତୀୟ ଦଳ ଓହ୍ଲାଇପାରେ ପଡ଼ିଆକୁ। ସେପଟେ ହିଟମ୍ୟାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହିଛି ନୂଆ ରେକର୍ଡ କରିବାର। ଆପଣ ଦେଖନ୍ତୁ, ଚଳିତ ବିଶ୍ୱକପ୍ରେ ଚାରୋଟି ଶତକ ଅର୍ଜନ କରିସାରିଲେଣି। 2015 ବିଶ୍ୱକପ୍ରେ ଶ୍ରୀଲଙ୍କାର ସାଙ୍ଗାକାରା ଚାରୋଟି ଶତକ ହାସଲ କରିଥିଲେ। ଆଉ ଯଦି ଗୋଟେ ଶତକ ଅଧିକା କରନ୍ତି ରୋହିତ ଶର୍ମା, ତାଙ୍କ ରେକର୍ଡ ଭାଙ୍ଗିବେ ଏବଂ ପଞ୍ଚମ ଶତକ କରିବାର କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିବେ। ଏବଂ ଆଉ ଯଦି 43 ରନ୍ ସେ ଯୋଡ଼ିବେ, 2003ରେ ସଚିନ କରିଥିବା ଗ୍ରୁପ ପର୍ଯ୍ୟାୟ ରନ୍କୁ ମଧ୍ୟ କାଟି ପାରନ୍ତି ରୋହିତ ଶର୍ମା। ଏବଂ ଯାହା ଆପଣ କହୁଥିଲେ, ଯଦି ଭାରତ ଆଜି ଜିତେ ତ 1 ନମ୍ବର ସ୍ଥାନକୁ ଆସିବ ଏବଂ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳିବ। ଯଦି 2 ନମ୍ବର ସ୍ଥାନ ରହିବ, ଅର୍ଥାତ୍ ଅଷ୍ଟ୍ରେଲିଆ ଜିତିବ, ତେବେ ଇଂଲଣ୍ଡ ସହିତ ଖେଳିବ ସେମିଫାଇନାଲ।
ତେବେ କଳିଙ୍ଗଶ୍ରୀ, ଯଦି ଭାରତୀୟ ଦଳ କଥା ଦେଖିବା ତ ଆଜି କେଉଁ ଖେଳାଳିଙ୍କୁ ବାଦ ଦିଆଯିବ, କାହାକୁ ସୁଯୋଗ ମିଳିବ?
ହଁ, ଦେଖନ୍ତୁ, ମୟଙ୍କ ଅଗ୍ରୱାଲଙ୍କ ଚାନ୍ସ ଏଥିପାଇଁ ଅଛି ନା, ଦେଖ, ପ୍ରିଭିୟସ ଇୟରରେ ଯେତେବେଳେ ସିଏ ଇଣ୍ଡିଆ ଏ ତରଫରୁ ଖେଳୁଥିଲେ ଇଂଲଣ୍ଡରେ, ଭଲ ପରଫର୍ମାନ୍ସ ଦଉଥିଲେ ଏବଂ ହୁଏତ ଦିନେଶ କାର୍ତ୍ତିକଙ୍କ ଜାଗାରେ ଆଜି ମୟଙ୍କ ଅଗ୍ରୱାଲଙ୍କ ସ୍ଥାନଟା ମିଳିପାରେ। କିନ୍ତୁ ସେତେ ଲାଗୁନି, କାହିଁକିନା କାର୍ତ୍ତିକଙ୍କୁ ମଧ୍ୟ ଆପଣ ଗୋଟିଏ ମ୍ୟାଚ୍ ହିଁ ଖେଳିଛନ୍ତି ଏବଂ ଗୋଟିଏ ମ୍ୟାଚରେ ଗୋଟେ ପ୍ଲେୟାର ଯଦି ଅନସକ୍ସେସଫୁଲ ରହିଲା, ତାକୁ ଡ୍ରପ୍ କରି ହବନି। କିନ୍ତୁ ହୁଏତ ଆଶା ରହିଛି ଆଜି ମୟଙ୍କ ଅଗ୍ରୱାଲ ଖେଳିବାର।
ନିହାତି ଭାବେ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଇଥିଲେ।